ପଞ୍ଚାୟତ ମହିଳା ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ସମ୍ପର୍କିତ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ଅଲିଭା ସଂଗଠନ ତରଫରୁ 12 ଗୋଟି ପଞ୍ଚାୟତର ୱାର୍ଡ ସଭ୍ୟ, ସରପଞ୍ଚ ଏବଂ ନାୟବ ସରପଞ୍ଚ ମହିଳା ପ୍ରତିନିଧିମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଏକ କର୍ମଶାଳା ସ୍ଥାନୀୟ ଶକ୍ତି ଗ୍ରାମୀଣ ତାଲିମ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଲିଭା ମହାସଂଘ ସଭାପତି ତଥା ଗୁଲୁଣ୍ଡି ସରପଞ୍ଚ ସୁଶୀଳା ନିମାଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଲିଭା ସଂଗଠନର କୋଷାଧ୍ୟକ୍ଷ ତ୍ରିଜଟା ଗମାଙ୍ଗ, ନିର୍ମଳା ଶବର, ଗାୟତ୍ରୀ ମାଣ୍ଡାଙ୍ଗି ଓ ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ପଣ୍ଡା ଓ ନବୀନ ନାୟକ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଗତ ଦିନମାନଙ୍କରେ କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଉପସ୍ଥାପନା କରି ଆଗାମୀ ଦିନରେ ଗ୍ରାମାଞ୍ଚଳରେ ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ମାନ ସରଳୀକରଣ ହୋଇ ସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ ସେ ନେଇ ଆଲୋଚନା କରିଥିଲେ। ଏବଂ ବିଶେଷ କରି ଗୁଲୁମୁଣ୍ଡା ପଞ୍ଚାୟତର ବାରମ୍ବାର ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ବଦଳୁଥିବାରୁ ଉନ୍ନୟନମୂଳକ କାର୍ଯ୍ୟର ବାଧା ସୃଷ୍ଟି ହେବା ସହ ବିଲ୍ ପଇଠ କରିବାର ସମସ୍ୟା ହେଉଥିବା ଗୁଲୁମୁଣ୍ଡା ସରପଞ୍ଚ ନିର୍ମଳା ଶବର କହିଛନ୍ତି। ତେବେ ଉକ୍ତ ସମସ୍ୟାର ଦୂର କରିବା ପାଇଁ ସେ ଗଣମାଧ୍ୟମକୁ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଦି ହଙ୍ଗର ପ୍ରୋଜେକ୍ଟର ସଂଯୋଜକ ମନୋଜ ଷଡ଼ଙ୍ଗୀ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ସୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।